ମୁଁ Captain Doctor Lakshman Patra, Associate NCC Officer, Bikram Dev University. ଦେଖନ୍ତୁ, ଏଇ କ୍ୟାମ୍ପ ଆମର ଜୟପୁର ଓଡ଼ିଶା ୱାନ୍ ଓଡ଼ିଶା ଇନଫେଣ୍ଟ୍ରି ତରଫରୁ ପ୍ରଥମ ଥର ଆୟୋଜନ କରାଯାଇଛି। ଏହା ଓଡ଼ିଶାରେ ମଧ୍ୟ ପ୍ରଥମ। ଇଏ ହେଉଛି ପାରାସେଲିଂ କ୍ୟାମ୍ପ। ଏହା 24 ତାରିଖରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିଛି। ଏହି କ୍ୟାମ୍ପର ଉଦ୍ଦେଶ୍ୟ ହେଉଛି ଗୋଟେ, ଇଏ ହେଉଛି ଗୋଟେ adventure camp. Adventure, it is part of the adventure. ଇଏ ପାରାସେଲିଂ ଆମେ ପିଲାମାନଙ୍କୁ କୋରାପୁଟର ପରବ ପଡ଼ିଆରେ ପ୍ରତ୍ୟେକ ଦିନ ପିଲାମାନେ ସେଠି ଯାଉଥିଲେ, ସେମାନଙ୍କୁ ପାରାସୁଟ୍ରେ ଉଡ଼େଇ ଦିଆଯାଉଥିଲା। ତାଙ୍କର ବିଷୟରେ ଜ୍ଞାନ କୌଶଳ ଦିଆଯାଇଛି। ପ୍ରପର ପାରାସେଲିଂ ଇନଷ୍ଟ୍ରକ୍ଟର ମାନେ ତାକୁ ଟ୍ରେନିଂ ଦେଇଛନ୍ତି ପିଲାମାନଙ୍କୁ। ଏଥିରେ ଆମର ଅଲ୍ ଓଡ଼ିଶାର 120 କ୍ୟାଡେଟ୍ ଆସିଛନ୍ତି। ସେଥିରେ ବଏଜ୍ 60, ଗାର୍ଲସ 60 ଅଛନ୍ତି। ଆମର କଟକ ଗ୍ରୁପ ହେଡ଼କ୍ୱାର୍ଟର, ବ୍ରହ୍ମପୁର ଗ୍ରୁପ ହେଡ଼କ୍ୱାର୍ଟର ଏବଂ ସମ୍ବଲପୁର ହେଡ଼କ୍ୱାର୍ଟର ଗ୍ରୁପ ହେଡ଼କ୍ୱାର୍ଟରରୁ ପିଲାମାନେ ଆସିଛନ୍ତି। ତେଣୁ ଏଟାକୁ ଅଲ୍ ଓଡ଼ିଶା କ୍ୟାମ୍ପର ପିଲାମାନେ ଆସିଛନ୍ତି। ଏମାନଙ୍କ ମନରେ ଗୋଟେ ଆନନ୍ଦ ଉତ୍ସାହ ବଢ଼ିଯାଇଛି, ସାହସିକତା ବଢ଼ିଯାଇଛି। ଆଜି ଯଦି କୌଣସି ଦରକାର ହୁଏ, କୌଣସି ବନ୍ୟା, ଦୁର୍ବିପାକ ବା ଯେକୌଣସି ନ୍ୟାଚୁରାଲ କାଲାମିଟି ହୁଏ, ତାହେଲେ ସୁଯୋଗ ପଡ଼ିଲେ ପିଲାମାନେ ତାର ସହଯୋଗ କରିପାରିବେ, ଅନ୍ୟଙ୍କୁ ଜୀବନରୁ ମଧ୍ୟ ବଞ୍ଚେଇ ଦିଆଯାଇପାରିବ।
I am Cadet, ମୁଁ Cadet Shraddhanjali Jena, One Odisha Battalion, Cuttack ଗ୍ରୁପରୁ। ପ୍ରଥମ କଥା ହେଲା, ଏଇଟା once in a lifetime chance, easily କାହାକୁ ମିଳେନି। ଇଭେନ୍ if ସେଟା ବହୁତ ଖୁବ କମ ପିଲାଙ୍କୁ ମିଳେ, ବଟ୍ ଏନସିସି ପିଲାଙ୍କ ପାଇଁ ଯୋଉ ଏଇଟା ଆରେଞ୍ଜ ହେଇଛି ପାରାସେଲିଂ କ୍ୟାମ୍ପ, ସେଇଟା 5 ଦିନରେ ଷ୍ଟାର୍ଟିଂ ଆମକୁ ଏଜୁକେସନ ଦିଆହେଲା ଏ ବିଷୟରେ, କଣ କଣ ଶିଖିବାକୁ, କେମିତି ସେଫ୍ଟି ରାଇଡିଂ କେମିତି ହବ, ଟେକ୍ ଅଫ୍ କେମିତି ହବ, ଲ୍ୟାଣ୍ଡିଂ କେମିତି ହବ, ଏସବୁ ଶିଖାଗଲା। ସବୁ ପାର୍ଟ ଶିଖାଗଲା, କଣ କଣ ଥାଏ, କୋଉଠୁ ସେଇଟା ଆରେଞ୍ଜ ହେଇଛି, ଲାଇକ୍ ଘରେ ଥିବା ଛତ୍ରୀରୁ ନେଇକି, ଛତା ଯୋଉଟା କୁହାଯାଏ, ସେଠୁ ନେଇକି ଷ୍ଟାର୍ଟ ହେଇଛି। ତ ସେଇଆକୁ ରିଜେମ୍ବଲେନ୍ସ କରିକି ପାରାସେଲିଂ ହେଇଛି। ଆଉ ଫାର୍ଷ୍ଟ 2-3 ଡେଜ୍ ଆମକୁ ଶିଖାହେଲା ପାରାସେଲିଂ ବିଷୟରେ। ଥାର୍ଡ ଡେଜ୍ ଗର୍ଲସ ମାନଙ୍କୁ ନିଆହେଲା, କିଛି ଗର୍ଲସ ମାନଙ୍କୁ। ଫୋର୍ଥ ଡେ ବାକି ଯେତିକି ରହିଯାଇଥିଲେ 20 ଗର୍ଲସ ମାନଙ୍କୁ ଆଉ ବଏଜ ମାନେ ଯେତିକି ଥିଲେ ସମସ୍ତଙ୍କୁ ନିଆହେଲା। ସମସ୍ତଙ୍କ ଏକ୍ସପିରିଏନ୍ସ ଭଲ ଥିଲା ଏଥିରେ।
ମୁଁ Sergeant Debi Prasad Jani, One Odisha Infantry Independent Company NCC Jeypore, Berhampur ଗ୍ରୁପରୁ ବିଲଙ୍ଗ କରୁଛି। ମୁଁ ଏ ବିକ୍ରମ ଦେବ ୟୁନିଭର୍ସିଟିର ଛାତ୍ର। ଏହି 5 ଦିନରେ ଆମକୁ ବହୁତ ଗୁଡ଼ିକ ଜିନିଷ ମାନେ ଶିଖାଗଲା ପାରା ସେଲିଂ ବିଷୟରେ। ଏଇଠି ଶିଖାଗଲା ଯେ କେମିତି ଆମେ ଏମର୍ଜେନ୍ସି ଟାଇମରେ ମାନେ ଲୋକମାନଙ୍କୁ କେମିତି ଆମେ ରେସ୍କ୍ୟୁ କରିବା, ତାଙ୍କୁ କେମିତି ଆମେ ମାନେ ଗୋଟେ ହାର୍ଡ ସିଚୁଏସନରୁ ମାନେ ଗୋଟେ ଇଜି ସିଚୁଏସନ ପର୍ଯ୍ୟନ୍ତ ପହଞ୍ଚେଇବା, ଆଉ ତାଙ୍କୁ କୌଣସି ମଧ୍ୟ ଏମିତି ପ୍ରୋବ୍ଲେମ ନ ହେଇକି ତାଙ୍କୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ଯିବା। ଏବେ ଏହା ବିଷୟରେ ବହୁତ କିଛି ଆମକୁ ଶିଖେଇଲେ। ପ୍ଲସ୍ ଆଜି ଆମକୁ ପ୍ରାକ୍ଟିକାଲ ବି କରିକି ଦେଖେଇଲେ, ଯୋଉଟାକି ଆମକୁ ବହୁତ ଏନ୍ଜୟ ମଧ୍ୟ ଲାଗିଲା। ଟୋଟାଲି ଆମେ ST 60 and SW 60, total 120 cadets ଏଠି ପ୍ରେଜେଣ୍ଟ ଅଛୁ। ପ୍ରାୟ ପୁରା ଓଡ଼ିଶା ଯେତିକି ସବୁ ମାନେ କଲେଜ, ୟୁନିଭର୍ସିଟିଜ, ଯାହା ଇନଷ୍ଟିଟ୍ୟୁଟ ଅଛି, ପ୍ରାୟ ସବୁ କଲେଜରୁ ଏଠି ପାର୍ଟିସିପେଟ କରୁଛନ୍ତି ଆମ କ୍ୟାମ୍ପରେ। Thank you.